ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଯେକୌଣସି ଗୀତର ଭୋକାଲ ଏବଂ ମ୍ୟୁଜିକ୍ଟିକୁ ଅଲଗା ଅଲଗା କରିପାରିବେ, ମାନେ ସେପାରେଟ୍ ସେପାରେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମ୍ୟୁଜିକ୍ଟିକୁ ଆପଣ ଅଲଗା କରିପାରିବେ ଏବଂ ଗୀତଟିକୁ ଅଲଗା କରିପାରିବେ। ତ ଫ୍ରେଣ୍ଡସ୍, ତାହା ଡିଟେଲ୍ସ ଭାବରେ କହିବି, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍ରେ vocalremover.org ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଏହିଭଳି ଭାବରେ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି, ଆପଣ କ୍ଲିକ୍ କରିକି ଏହାକୁ ମଧ୍ୟ ଓପନ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଭୋକାଲ ରିମୁଭର ଆଣ୍ଡ ଆଇସୋଲେସନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଗୋଟିଏ ଦିଆଯାଇଛି ବ୍ରାଉଜ୍ ମାଇ ଫାଇଲ୍। ତ ଏହି ବ୍ରାଉଜ୍ ମାଇ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲରେ ଥିବା ଗୀତଟିକୁ ଏଠାରୁ ଆପଣଙ୍କୁ ଇନସର୍ଟ କରିବାକୁ ପଡ଼ିବ। ତ ଆପଣ ଫାଇଲ୍ରୁ ଦେବାକୁ ଚାହୁଁଥିଲେ ଫାଇଲ୍ରୁ ଦେଇପାରିବେ। ତ ଫାଇଲ୍ଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଗୀତଟିକୁ ଏଠାରୁ ସିଲେକ୍ଟ କରିବେ, ସେହି ଗୀତଟି ଆପଣଙ୍କର ଆସିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଯିବା ଫାଇଲ୍କୁ। ଫାଇଲ୍କୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ଗୋଟିଏ ଗୀତକୁ ଏଠାରୁ ସିଲେକ୍ଟ କରିନେଉଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଗୀତ ସିଲେକ୍ଟ କରିନେବା। ତେରି ମେରି କାହାନୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେରି ମେରି କାହାନୀ ଗୀତଟିକୁ ଏଠାରେ ସିଲେକ୍ଟ କରିନେଲି ଆଣ୍ଡ ଓକେ ଉପରେ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠାରେ ଅପଲୋଡ଼ିଂ ଫାଇଲ୍ ହୋଇଯିବ। ତାପରେ ଆପଣଙ୍କୁ ଆଉ ଦୁଇଟି ପ୍ରୋସେସ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଗୀତଟି ଅଲଗା ଅଲଗା ହୋଇଯିବ, ମ୍ୟୁଜିକ୍ ଅଲଗା ହୋଇଯିବ ଆଣ୍ଡ ଯାହାକି ଆପଣଙ୍କର ଭୋକାଲଟି ଅଲଗା ହୋଇଯିବ। ତ ଏଠାରେ ଅପଲୋଡ଼ିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଥିପାଇଁ ଇଣ୍ଟରନେଟ୍ ସ୍ପିଡ଼ ଭଲ ଥିବା ଦରକାର, ତାହେଲେ ଯାଇକି ଶୀଘ୍ର ଶୀଘ୍ର ହେବ। ତ ବର୍ତ୍ତମାନ ମୋ ପାଖରେ ଇଣ୍ଟରନେଟ୍ ବହୁତ ସ୍ଲୋ ଅଛି, ସେଥିପାଇଁ ଆଗରୁ ମୁଁ ଗୋଟିଏ କରିକି ରଖିଥିଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଅନ୍ୟ ଗୋଟିଏ ଟ୍ୟାବ୍ ଏଠାରୁ ଖୋଲି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ସରି, ତ ଏଠାରେ ମଧ୍ୟ ତାହା ରିସେଟ୍ ହୋଇଯାଇଛି। ତ ଯେଉଁଟା କରିଥିଲି ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଅପଲୋଡ଼ିଂ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେବି। ସୋ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅପଲୋଡ଼ିଂ ହୋଇଯିବ ଫାଇଲ୍ଟି 100%। ତାପରେ ଦେଖନ୍ତୁ, ଏଠାରେ ଏନକୋଡ଼ିଂ ହେବ। ତ ଦେଖିପାରୁଥିବେ, ଏଠାରେ ଏନକୋଡ଼ିଂ ହେବ, ତାପରେ ଯାଇକି ଆଉ ଗୋଟେ ପ୍ରୋସେସ୍ ଆସିଯିବ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତେରି ମେରି କାହାନୀ। ତ ପ୍ରଥମେ ଉପରେ ଆପଣଙ୍କୁ ମିଳିଯାଉଛି ମ୍ୟୁଜିକ୍, ଯେଉଁଟା ଗ୍ରୀନ୍ କଲର୍ରେ ଅଛି। ତାପରେ ଦେଖନ୍ତୁ, ଏଠାରେ ବ୍ଲୁ କଲର୍ରେ ଅଛି, ତାହା ହେଉଛି ଯାହାକି ଭୋକାଲ। ତ ଏଠାରେ ମୁଁ ଆପଣମାନଙ୍କୁ ଚଲେଇକି ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ଲେ ଉପରେ କ୍ଲିକ୍ କରିଦେବା। ପ୍ଲେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କପିରାଇଟ୍ ଇସ୍ୟୁ ଆସିବ। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ଏହାକୁ ଟିକେ ମୁଁ ଆଗକୁ ବଢ଼େଇ ଦେଉଛି, ତାପରେ ଯାଇକି ମୁଁ ଆପଣମାନଙ୍କୁ କରୁଛି। ତ ଦେଖନ୍ତୁ, ଏଠାରେ ମ୍ୟୁଜିକ୍ ଆସୁଛି। ତ ଆପଣମାନେ ଶୁଣିପାରୁଥିବେ, କେବଳ ମ୍ୟୁଜିକ୍ ଆସିଛି। ତ ତଳେ ଭୋକାଲ ଅଛି, ତାହାକୁ ଯଦି ଏଠାରୁ ମୁଁ ବଢ଼େଇବି, ତ ଦେଖିପାରୁଥିବେ, ଏଠାରେ ମ୍ୟୁଜିକ୍ ମଧ୍ୟ ଆସିଯିବ। ତ ଆପଣମାନେ ଏଠାରୁ ଶୁଣିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏହାକୁ ମୁଁ କମ୍ କରିଦେବି ମ୍ୟୁଜିକ୍କୁ, ତାହେଲେ ଫ୍ରେଣ୍ଡସ୍, ଏଠାରେ କେବଳ ଯାହାକି ଭୋକାଲଟି ଚାଲିବ। ତ ଏଠାରୁ ଆପଣମାନେ ଶୁଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣି ନିଅନ୍ତୁ। ତ ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଯଦି ଆପଣ ସେଭ୍ ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି, ସେଭ୍ ମ୍ୟୁଜିକ୍ କରିପାରିବେ। ଯଦି ଆପଣ ସେଭ୍ ଭୋକାଲ କରିବାକୁ ଚାହୁଁଛନ୍ତି, ସେଭ୍ କରିପାରିବେ। ତ ଏଠାରେ ମୁଁ ସେଭ୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମ୍ୟୁଜିକ୍ଟି ସେଭ୍ ହୋଇଯିବ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ତେରି ମେରି କାହାନୀ ଏହା ଡାଉନଲୋଡ଼ ହୋଇଯାଇଛି। ତାପରେ ସେଭ୍ ଭୋକାଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରୁ ଭୋକାଲ୍ସଟିକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଆପଣ ଏହିଭଳି କରିପାରିବେ ଏବଂ ଆପଣ ଯେକୌଣସି ଗୀତଟିକୁ ପ୍ରାକ୍ଟିସ୍ କଲା ସମୟରେ ସେଥିରେ ଆପଣ ମିକ୍ସ କରିପାରିବେ, କିମ୍ବା ଆପଣ ଯାହା ବି ଗୀତଟିକୁ ମିକ୍ସ କରୁଛନ୍ତି କିମ୍ବା ଡିଜେ ବନାଉଛନ୍ତି, ତାହେଲେ ଅତି ସହଜରେ ଏହାକୁ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ କରିପାରିବେ। ସୋ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।